Producer of Mughal-e-Azam, sorry, producer of Daman. ଆରେ, ଏତେ ଗର୍ବ ଅହଙ୍କାର କାହିଁକି ହୋ? ତମ ଫିଲ୍ମକୁ ନ୍ୟାସନାଲ ଆୱାର୍ଡ଼ ମିଳିଗଲା ବୋଲି ନା 100 କୋଟି ବିଜନେସ୍ କରିଦେଲ ବୋଲି? ଆରେ ଭାଇ, ନ୍ୟାସନାଲ ଆୱାର୍ଡ଼ ସବୁ ରାଜ୍ୟର ଗୋଟେ ଗୋଟେ ଫିଲ୍ମକୁ ମିଳେ। ସେମିତି ତମକୁ ମିଳିଛି regional award. It's not the best film of India. ଜାଣିଛ ତ ଏଇ କଥାଟା, ନା ତମକୁ କିଏ ଗୋଟେ ଭୁଲ ଭାଲ କହିଦେଇଛି ଯେ ତମ ଫିଲ୍ମଟା ଭାରତ ବର୍ଷର ବେଷ୍ଟ ଫିଲ୍ମ ହିସାବରେ ନ୍ୟାସନାଲ ଆୱାର୍ଡ଼ ମିଳିଗଲା ବୋଲି? ଓଡ଼ିଶାର ବେଷ୍ଟ ଫିଲ୍ମ, ଦୁଇଟା ଚାରିଟା ଯାହା ବି ଏଣ୍ଟ୍ରି ଯାଏ, ସେ ଭିତରୁ ତମ ଫିଲ୍ମଟା ବେଷ୍ଟ ଫିଲ୍ମର ରିଜନାଲ ଆୱାର୍ଡ଼ ପାଇଛି। ଗୋଟେ ଗୋଟେ ବର୍ଷ ତ ଆମର ଦୁଇଟା ବି ଆୱାର୍ଡ଼ ମିଳେ ଓଡ଼ିଶାକୁ, ଜାଣିଛ ନା ନାଇଁ? ଯାହାର ଯେତେ ହାତ ସେମାନଙ୍କୁ ସେମିତି ମିଳେ, ଡିଭାଇଡ୍ କରିକି ବି ଦିଅନ୍ତି। ତାମାନେ ତ ବୁଝିଥାଅ କେମିତି କ'ଣ ଆୱାର୍ଡ଼ ମିଳେ। ଆଉ ସେମିତି ବି ତମ ଫିଲ୍ମଟା ସରକାରଙ୍କର, ଗତ ସରକାର ବିଜେଡି ସରକାରର ବହୁତ ହାତ ଥିଲା। ଏନିୱେ, ସେ ଯାହା ବି ହଉ।
ମୁଁ ତ କହିବି, ଦମନ ଯେଉଁ ଜିନିଷଟା କଲା 2022ରେ, ସେ ଯେଉଁ ସାହସ ଦେଲା, ସିଡ୍ ଦେଲା, ସେଇ ସାହସର ଗୋଟେ ଗୋଟେ ଆଉଟପୁଟ୍ କହିବାକୁ ଗଲେ କର୍ମ। ସେଇ ଟାଇପ୍ର କଣ୍ଟେଣ୍ଟ ରିସ୍କ ନେଇପାରୁଛ, ସେଇ ଟାଇପ୍ର ତୁମେ ଏକ୍ସପେରିମେଣ୍ଟ କରିକି। କର୍ମ କ'ଣ, ଆପଣ ପୁଷ୍କରା ବି ଦେଖନ୍ତୁ, ସମସ୍ତେ ତାପରେ ଗୋଟେ ସାହସ ନେଲେ କି ନାହିଁ, ଏବେ ଟାଇମ୍ ଆସିଲା ଗୋଟେ ଭଲ ନୂଆ ଫ୍ରେଶ୍ କଣ୍ଟେଣ୍ଟକୁ ନେଇକି ଆଗକୁ ଅଲିଉଡ଼ ଯିବା। ଆଉ ସେଇ ଯେଉଁ ରିସ୍କଟା ମୁଁ ନେଇଥିଲି, ଯଦି ଦମନର ଯେଉଁ ପ୍ରଡକ୍ସନ୍ ବଜେଟ୍ ରହୁଛି ପାଖାପାଖି 1.3 CR budget, ସେତେବେଳେ ଯେତେ ବି ପ୍ରଡକ୍ସନ୍, ଆପଣ ଯେତେ ବି ବଡ଼ ବଡ଼ ପ୍ରଡକ୍ସନ୍, ଇଭେନ୍ ଟେକ୍ନୋୱାର୍ ଯେଉଁଟା କର୍ମର ପ୍ରଡକ୍ସନ୍ ହାଉସ୍ କହୁଛନ୍ତି, they were making films within 15 to 25 lakhs. ତାଙ୍କର ସେତିକି ବି ଗଟ୍ସ ନଥିଲା କି ଗୋଟେ ଭଲ କଣ୍ଟେଣ୍ଟ, ରିସ୍କ କଣ୍ଟେଣ୍ଟକୁ ନେଇକି ସେମାନେ ଫିଲ୍ମ ନେଇକି ଏଇ ଗ୍ରାଣ୍ଡ ସ୍କେଲ୍ରେ ରିଲିଜ୍ କରିପାରିବେ। I am telling everybody.
ଆରେ, କ'ଣ କହୁଛ କି ଭାଇ ତମେ, ଯେ ତମେ ପ୍ରଥମେ କଣ୍ଟେଣ୍ଟ ଡ୍ରିଭେନ୍ ସିନେମା ଓଡ଼ିଶାରେ ଆରମ୍ଭ କଲ ଆଉ ତାପରେ ସମସ୍ତେ କରିବା ଗୋଟେ ଧାରା ପାଇଲେ ବୋଲି? ତମେ କ'ଣ ଶ୍ରୀଧର ମାର୍ଥାକୁ ଭୁଲି ଯାଉଛ? 2018 ମସିହାରେ ପାଟନାଗଡ଼ ନାଁରେ ଗୋଟେ କଣ୍ଟେଣ୍ଟ ଡ୍ରିଭେନ୍ ସିନେମା ଆରମ୍ଭ କରିଥିଲେ, ଯାହାର ନାଁ ପରବର୍ତ୍ତୀ ସମୟରେ ମାଇଣ୍ଡ ଗେମ୍ ହେଲା। ଆଉ କିଛି ପ୍ରଡ୍ୟୁସର ଏଇ ଇଣ୍ଡଷ୍ଟ୍ରି ଭିତରେ ଲାଗିକି ସୁପ୍ରିମକୋର୍ଟ ଯାଏ ଯାଇକି ତାକୁ କେସ୍ ବାସ୍ କରିକି, ଭିକ୍ଟିମ୍ ଫ୍ୟାମିଲିକୁ ବେହେଲେଇ ଫୁସଲେଇକି ଏତେ ବର୍ଷ ଯାଏ ତାକୁ ବନ୍ଦ କରିକି ରଖିଥିଲେ ବୋଲି ଯାଇକି 2023ରେ ରିଲିଜ୍ ହେଇଥିଲା ସିନେମାଟା, ମାଇଣ୍ଡ ଗେମ୍ଟା।